ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ଷ୍ଟାଡିୟମରେ ଲୋଇସିଙ୍ଗା ନ୍ୟୁ ଷ୍ଟାର ଆନୁକୂଲ୍ୟରେ ଦ୍ୱିତୀୟ ହନୁମାନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ କୁଲଥିପାଲି ଓ କେଉଟିପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳର ନିର୍ଦ୍ଧାରିତ ସମୟରେ ଗୋଲ ନ ହେବାରୁ ପେନାଲ୍ଟି ସୁଟ୍ଆଉଟ୍ରେ କୁଲଥିପାଲି ଦଳ 4-2 ଗୋଲରେ କେଉଟିପାଲି ଦଳକୁ ପରାସ୍ତ କରିଥିଲା। ମୁଖ୍ୟ ଅତିଥି ରୂପେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ବରିହା ଯୋଗଦେଇ ଚମ୍ପିଆନ କୁଲଥିପାଲି ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ଲୋଇସିଙ୍ଗା ବ୍ଲକ ସଭାପତି ପ୍ରକାଶ ମହାରଣା ରନର୍ସ ଅପ୍ ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ କୁଲଥିପାଲି ଦଳର ମିଥୁନ ନାୟକଙ୍କୁ ସରୋଜ ମହାକୁର ପୁରସ୍କୃତ କରିଥିଲେ। ଫାଇନାଲ ଖେଳକୁ ମହେଶ ତ୍ରିପାଠୀ, କରୁଣାକର ପ୍ରଧାନ, ଫାଲ୍ଗୁନୀ ରାୟ, ସଞ୍ଜୀବ ତରିଆ ପରିଚାଳନା କରିଥିଲେ।
For the season 9 ଏଇଟା after 20 years gap, this is first match and this is proud moment for Kulthipali team. ତେଣୁକରି ମୁଁ ଫାର୍ଷ୍ଟ thank you ଦେବି ଆମର ଲୋଇସିଙ୍ଗା ଫୁଟବଲ ଆସୋସିଏସନ୍ କମିଟି ମେମ୍ବରକୁ ଏବଂ ତା ସହିତ ଯେଉଁ ଆମମାନଙ୍କୁ ଯେଉଁ ପ୍ରୋତ୍ସାହନ କରୁଥିଲେ ଆମର ଦର୍ଶକ ବୃନ୍ଦ ଏବଂ ତାକୁ ଛାଡ଼ିଲା ପରେ ଆମର କେଉଟିପାଲି ଭାଇମାନେ ତାଙ୍କର ଲେଭେଲ୍ ବେଷ୍ଟ ବଢ଼ିଆ ଖେଳିଲେ। ତେଣୁକରି ତାଙ୍କୁ ବି thank you. ସେମାନେ ବି ବହୁତ ଭଲ ପରଫର୍ମାନ୍ସ ଦେଲେ। ତେଣୁକରି ମାନେ all total the game was very good and we are proud to be a part of the game conducted by Loisingha Football Association.
ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।